ଲୋକସଭା ଆସନ ପାଇଁ ସରିଲା ବିଜେପିର ପ୍ରାର୍ଥୀ ଘୋଷଣା। ବିଧାନସଭା ଆସନ ପ୍ରାର୍ଥୀ ନେଇ କିନ୍ତୁ ଛିଣ୍ଡି ନାହିଁ ଅଙ୍କ। 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଶେଷ ତିନିଟି ଆସନରେ କଟକରୁ ଭର୍ତ୍ତୃହରି ମହତାବ, କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀ ଓ ଯାଜପୁର ଆସନ ପାଇଁ ଡାକ୍ତର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରିନି ବିଜେଡି। କିନ୍ତୁ 15 ଲୋକସଭା ଆସନ ସହିତ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ନିଜ କ୍ଷେତ୍ରରେ ପ୍ରଚାର ଜୋରଦାର କରୁଛନ୍ତି ପ୍ରାର୍ଥୀ। କଟକର ସାଂସଦ ପ୍ରାର୍ଥୀ ହେବା ପରେ ଓଡ଼ିଶା ଫେରିଛନ୍ତି ଭର୍ତ୍ତୃହରି ମହତାବ। ଆଗକୁ ବହୁତ ଚ୍ୟାଲେଞ୍ଜ ରହିଥିବା ସେ କହିଛନ୍ତି। ସେପଟେ ଅଲିଉଡ୍ ନେତାଙ୍କ ବିଜେପି ମୁହାଁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀତମ ଦାସ। ଅଭିନେତାଙ୍କ ପ୍ରଚାର ଦ୍ୱାରା ଦଳ ଅଧିକ ଭୋଟ ହାତେଇବ ବୋଲି ସେ କହିଛନ୍ତି।
ଚ୍ୟାଲେଞ୍ଜ ମଧ୍ୟ ଆଗକୁ ବହୁତ ଅଛି। ତଥାପି ଦଳ ଏବଂ ଦଳର ନେତୃତ୍ୱବୃନ୍ଦ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ ଆଉ ନଡ୍ଡାଜୀ, ତାଙ୍କର ବିଶ୍ୱାସ ଏବଂ ଆସ୍ଥା ମୁଁ ପୂରଣ କରିପାରିବି ଭାରତୀୟ ଜନତା ପାର୍ଟିର କର୍ମୀ, କର୍ମକର୍ତ୍ତା ଓ ଭାଇ ଭଉଣୀମାନଙ୍କ ଜରିଆରେ।
ଆମ ପାଖକୁ ଆସୁଛନ୍ତି, କାରଣ ଆମ ଏମିତି ଏକ ଦଳ, ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଏ, ସମସ୍ତଙ୍କୁ ସମ୍ମାନ ଦିଆଯାଏ ଏବଂ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କୁ ବାଟ ଦେଖାଯାଏ। ତେଣୁ ସେଇଥିପାଇଁ ସମସ୍ତେ ଆମ ଉପରେ ଆସ୍ଥା ରଖିକି ଆସୁଛନ୍ତି, ଆମ ସହିତ ସାମିଲ ହେବେ ଏବଂ ଇଲେକ୍ସନରେ ଆମେମାନେ ସମସ୍ତେ ମିଶିକି ଲଢ଼ିବୁ।
28 ତାରିଖରେ ନୂଆଦିଲ୍ଲୀରେ ବସିଥିଲା ଓଡ଼ିଶା ବିଜେପି ନେତାଙ୍କୁ ନେଇ କେନ୍ଦ୍ରୀୟ କମିଟି ବୈଠକ। ରାଜ୍ୟ ବିଜେପି ସଭାପତିଙ୍କ ଘନ ଘନ ଦିଲ୍ଲୀ ଗସ୍ତ, ମାରାଥନ ବୈଠକ, ମାନସ ମନ୍ଥନ ପରେ ବି ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି। ଏମିତି ବେଳେ ଟିକେଟ୍ ବଣ୍ଟନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। 147 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ପାଉନି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେଥିପାଇଁ ଏଯାଏ ବିଧାନସଭା ପ୍ରାର୍ଥୀ ଘୋଷଣା କରିନି ବିଜେପି। ଏଥିରୁ ବିଜେପିର ସ୍ଥିତି ଓ ଅସହାୟତା ଜଣାପଡ଼ୁଛି। ସସ୍ମିତଙ୍କ ବୟାନ ଉପରେ ଜବାବ ରଖିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ବିଜେପି ପ୍ରାର୍ଥୀ କେଉଁ ସମୟରେ ଘୋଷଣା କରିବ ତାହା ଆମର ନିଜସ୍ୱ ବ୍ୟାପାର। ବଛା ବଛା ନେତାଙ୍କୁ ବିଜେପି ମଇଦାନକୁ ଛାଡ଼ିବ। ଆମକୁ କାହାର ସାର୍ଟିଫିକେଟ୍ ଦରକାର ନାହିଁ ବୋଲି କହିଛନ୍ତି।
147 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ବି ନାହାନ୍ତି। ସେଥିପାଇଁ ସେମାନେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟରେ ଲିପ୍ତ କିମ୍ବା ଆପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବାର ଯଥେଷ୍ଟ ନଜିର ରହିଛି। ଏହା ହିଁ ହେଉଛି ବାସ୍ତବିକତା ଓଡ଼ିଶା ଭାରତୀୟ ଜନତା ପାର୍ଟିର।
ଜନତା ପାର୍ଟିର ପ୍ରାର୍ଥୀତ୍ୱ ଆମେ କେଉଁ ସମୟରେ କରିବୁ, ସେ ଆମ ନିଜସ୍ୱ ବ୍ୟାପାର। ଆମେ କାହାର ସାର୍ଟିଫିକେଟ୍ ଆଶା କରୁନୁ। ସମଗ୍ର 4.5 କୋଟି ଓଡ଼ିଆ ସିଏ ଅପେକ୍ଷା କରିଛନ୍ତି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ କଠିନ ପରିଶ୍ରମ କରିଛନ୍ତି।
ଓଡ଼ିଶାରେ ନିର୍ବାଚନକୁ ଦେଢ଼ ମାସରୁ ବି କମ୍ ସମୟ ରହିଲା। ଏହା ପୂର୍ବରୁ ଚଳଚଞ୍ଚଳ ହେଲାଣି ନିର୍ବାଚନ କ୍ଷେତ୍ର। Bureau report, Kalinga TV.